ନମସ୍କାର ଦର୍ଶକ ବନ୍ଧୁ, ଆଜି 2 ଏପ୍ରିଲ ଶନିବାର। ଚାଲନ୍ତୁ ଜାଣିବା ଆଜି ଦିନର 10ଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ନମ୍ବର 1, ମୁଖ୍ୟମନ୍ତ୍ରୀ କଲେ ବଡ଼ ଘୋଷଣା, ପୁଣି 6 ମାସ ପର୍ଯ୍ୟନ୍ତ ମିଳିବ ମାଗଣା ଚାଉଳ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆଉ 6 ମାସ ପାଇଁ ହିତାଧିକାରୀଙ୍କୁ ଦିଆଯିବ ଅତିରିକ୍ତ ମାଗଣା ଚାଉଳ। ଏହାଫଳରେ ଏପ୍ରିଲରୁ ସେପ୍ଟେମ୍ବର ମାସ ଯାଏଁ ହିତାଧିକାରୀଙ୍କୁ ମାଗଣା ଚାଉଳ ମିଳିବ। ଏଥିରେ ରାଜ୍ୟରେ 8.9 ଲକ୍ଷ ହିତାଧିକାରୀଙ୍କୁ ଉପକୃତ ହେବ ବୋଲି ଜଣାପଡ଼ିଛି। ଏହି ବାବଦରେ 91.70 କୋଟି ଟଙ୍କା ଖର୍ଚ୍ଚ ହେବ। ଆସନ୍ତା 6 ମାସ ପାଇଁ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା ହିତାଧିକାରୀଙ୍କୁ ମାଗଣାରେ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ମାଗଣାରେ ବଣ୍ଟନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିର୍ଦ୍ଦେଶ ଦେଇଛନ୍ତି। ନିର୍ଦ୍ଦେଶ ଅନୁଯାୟୀ ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନାର ପ୍ରତ୍ୟେକ ହିତାଧିକାରୀ ଏପ୍ରିଲ 2022ରୁ ସେପ୍ଟେମ୍ବର ମାସ ପର୍ଯ୍ୟନ୍ତ ମାସିକ ଅତିରିକ୍ତ 5 କିଲୋଗ୍ରାମ ଚାଉଳ ପାଇବେ। ନମ୍ବର 2, ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଗଡ଼ିବ ଇ ବସ୍। ଖୁବ୍ ଶୀଘ୍ର ଭୁବନେଶ୍ୱରରେ ଇଲେକ୍ଟ୍ରିକ୍ ବସ୍ ବା ଇ ବସ୍ ଗଡ଼ିବ। ବସ୍ ପାଇଁ କ୍ରୁଟ୍ ବା କ୍ୟାପିଟାଲ ରିଜିଅନ୍ ଅର୍ବାନ୍ ଟ୍ରାନ୍ସପୋର୍ଟ ତିଆରି କରିବାକୁ ଯାଉଛି ଚାର୍ଜିଂ ଷ୍ଟେସନ। ପ୍ରଥମ ପର୍ଯ୍ୟାୟରେ ପରୀକ୍ଷାମୂଳକ ଭାବେ 5ଟି ବସ୍ ଗଡ଼ିବ। ଏହି 5ଟି ବସ୍ ପାଇଁ 3ଟି ଚାର୍ଜିଂ ଷ୍ଟେସନ ନିର୍ମାଣ କରାଯିବ। ଏଥିପାଇଁ ଖୁବ୍ ଶୀଘ୍ର ଟେଣ୍ଡର ଡକାଯିବ ବୋଲି ଜଣାପଡ଼ିଛି। କ୍ରମାଗତ ଭାବେ ରାଜଧାନୀ ତାପମାତ୍ରା ବୃଦ୍ଧି ପାଇବା ସହ ପରିବେଶ ପ୍ରଦୂଷଣ ହେବାରେ ଲାଗିଛି। ଏହି ଇ ବସ୍ ରାଜଧାନୀ ପରିବେଶ ଅନୁକୂଳ ହେବ। ପରୀକ୍ଷାମୂଳକ ଭାବରେ ଚାଲିବାକୁ ଥିବା ଏହି ବସ୍ ସଫଳ ହେବ। ଆଗାମୀ ଦିନରେ ବସ୍ ସଂଖ୍ୟା ବଢ଼ିବ। ପରେ ସେହି ଅନୁପାତରେ ଚାର୍ଜିଂ ଷ୍ଟେସନ ମଧ୍ୟ ନିର୍ମାଣ କରାଯିବ ବୋଲି କୁହାଯାଇଛି। ନମ୍ବର 3, ଏପ୍ରିଲ 30ରେ ଲାଗିବ ପ୍ରଥମ ସୂର୍ଯ୍ୟପରାଗ। ଜାଣନ୍ତୁ ସମୟସୀମା। ଚଳିତ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଏପ୍ରିଲ 30ରେ ଲାଗିବାକୁ ଯାଉଛି। ଜ୍ୟୋତିଷଙ୍କ ଅନୁସାରେ ବୈଶାଖୀ ମାସର ଅମାବାସ୍ୟା ତିଥିରେ ବର୍ଷର ପ୍ରଥମ ସୂର୍ଯ୍ୟପରାଗ ଲାଗୁଛି, କିନ୍ତୁ ଏହି ପରାଗ ଆଂଶିକ ହେବ। ତେବେ ଏହି ଅମାବାସ୍ୟା ତିଥିରେ ଶନିବାର ପଡ଼ୁଥିବାରୁ ଶନିଚାରୀ ଅମାବାସ୍ୟା ଯୋଗେ ଗଠନ ହୋଇଛି। ତେଣୁ ଜ୍ୟୋତିଷ ଦୃଷ୍ଟିକୋଣରୁ ଏହି ସୂର୍ଯ୍ୟପରାଗର ବହୁତ ଗୁରୁତ୍ୱ ରହିଛି। କହି ରଖୁଛୁ, ବର୍ଷର ପ୍ରଥମ ସୂର୍ଯ୍ୟପରାଗ ମଧ୍ୟରାତ୍ରି 12ଟା 15 ମିନିଟ୍ରୁ ଆରମ୍ଭ ହୋଇ ଭୋର 4ଟା 8 ମିନିଟ୍ ପର୍ଯ୍ୟନ୍ତ ରହିବ। ଏହି ପରାଗ ମେଷ ରାଶିରେ ଲାଗିବ, କିନ୍ତୁ ଭାରତରେ ଏହା ଦୃଶ୍ୟମାନ ହେବ ନାହିଁ। ତେଣୁ ଏହି ମୁହୂର୍ତ୍ତରେ ଭାରତରେ କୌଣସି ମାନେ ରହିବ ନାହିଁ। ନମ୍ବର 4, ରାଜ୍ୟକୁ ପୁଣି ଫେରୁଛି କାଳବୈଶାଖୀ ବର୍ଷା। ଦର୍ଶକ ବନ୍ଧୁ, ଆସନ୍ତା 3 ଓ 4 ତାରିଖରେ ରାଜ୍ୟରେ ବର୍ଷା ହେବାର ସମ୍ଭାବନା ରହିଛି। ବର୍ଷା ଯୋଗୁଁ ତାତିରୁ ଆଶ୍ୱସ୍ତି ମିଳିବ। କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ରାୟଗଡ଼ା ଓ ଗଜପତି ଜିଲ୍ଲା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ଏହି 2 ଦିନ ବର୍ଷା ହେବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆସନ୍ତା 3 ଦିନ ପରେ ରାଜ୍ୟର ତାପମାତ୍ରା 2 ଡିଗ୍ରୀ କମିବ ବୋଲି ଆକଳନ କରାଯାଇଛି। ରାଜ୍ୟର 8ଟି ଜିଲ୍ଲାରେ ତାପମାତ୍ରା ଏବେ 40 ଡିଗ୍ରୀ ଉପରେ ରହିଛି। ଆସନ୍ତା 2 ଦିନ ରାଜ୍ୟରେ ଗ୍ରୀଷ୍ମ ଲହରୀ ଜାରି ରହିବ। ଶୁକ୍ରବାର ଓ ଶନିବାର ବଲାଙ୍ଗୀର, ସୋନପୁର, ବରଗଡ଼, ବୌଦ୍ଧ ଓ କଳାହାଣ୍ଡି ଜିଲ୍ଲାରେ ଗ୍ରୀଷ୍ମ ଲହରୀ ରହିବାର ଆଶଙ୍କା ରହିଛି ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ନମ୍ବର 5, 250 ଟଙ୍କା ବଢ଼ିଲା ଏଲ୍ପିଜି ସିଲିଣ୍ଡର ଦାମ। ଏପ୍ରିଲ ମାସ ଆରମ୍ଭ ହେଉ ହେଉ ଅଣସବସିଡି ଗ୍ୟାସ୍ ସିଲିଣ୍ଡର ଦାମ ବୃଦ୍ଧି ପାଇଛି। ଅଣସବସିଡି ଗ୍ୟାସ୍ ସିଲିଣ୍ଡର ମୂଲ୍ୟ 250 ଟଙ୍କାକୁ ବୃଦ୍ଧି ପାଇଛି। ଘରୋଇ ଏଲ୍ପିଜି ସିଲିଣ୍ଡର ନୁହେଁ, କମର୍ସିଆଲ ସିଲିଣ୍ଡର ଦାମରେ ଏହି ଦର ବୃଦ୍ଧି ଘଟିଛି। ଏହା ପୂର୍ବରୁ 10 ଦିନ ତଳେ ଘରୋଇ ସିଲିଣ୍ଡର ଦାମ ବଢ଼ିଥିଲା। ମାର୍ଚ୍ଚରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ଦାମ 105 ଟଙ୍କା ବଢ଼ିବା ପରେ 22 ମାର୍ଚ୍ଚ 9 ଟଙ୍କା ଶସ୍ତା ହୋଇଥିଲା। ଫଳରେ ଆଜିରୁ ଦିଲ୍ଲୀରେ 19 କିଲୋ ବିଶିଷ୍ଟ ସିଲିଣ୍ଡର ଦାମ 2253 ଟଙ୍କାରେ ପହଞ୍ଚିଛି। ଗତ 2 ମାସ ମଧ୍ୟରେ 19 କେଜି ଏଲ୍ପିଜି ସିଲିଣ୍ଡର ମୂଲ୍ୟ 346 ଟଙ୍କା ବଢ଼ିଛି। ନମ୍ବର 6, ଡିଗ୍ରୀ କଲେଜରେ 476 ଅଧ୍ୟାପକ ନିଯୁକ୍ତି ଲାଗି ବିଜ୍ଞପ୍ତି। ବିଭିନ୍ନ ଅନୁଦାନ ପ୍ରାପ୍ତ ଡିଗ୍ରୀ କଲେଜରେ ଆଉ 476 ଅଧ୍ୟାପକ ପଦବୀ ପୂରଣ ହେବ। ଓଡ଼ିଆ, ଇତିହାସ, ହିନ୍ଦୀ ବିଭାଗରେ ଏହି ଅଧ୍ୟାପକ ନିଯୁକ୍ତି ହେବେ। ଏଥିପାଇଁ ଉଚ୍ଚଶିକ୍ଷା ବିଭାଗ ପ୍ରକ୍ରିୟା ଆରମ୍ଭ କରିଛି। ରାଜ୍ୟ ଚୟନ ବୋର୍ଡ ଏହି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବ। ଓଡ଼ିଆ ବିଷୟରେ 278 ଜଣ ଅଧ୍ୟାପକ ନିଯୁକ୍ତି ପାଇବେ। ସେହିଭଳି ଇତିହାସରେ 182 ଓ ହିନ୍ଦୀରେ ବିଭାଗରେ 16 ଜଣଙ୍କୁ ନିଯୁକ୍ତି ଦିଆଯିବ। ନିଯୁକ୍ତି ପାଇବାକୁ ଥିବା 476 ପଦ ମଧ୍ୟରୁ 157ଟି ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଅନୁସୂଚିତ ଜାତି ବର୍ଗଙ୍କ ପାଇଁ 106ଟି, ଅନୁସୂଚିତ ଜାତିଙ୍କ ପାଇଁ 77ଟି, 87ଟି ଏସ୍ଇବିସି, 263ଟି ଅଧ୍ୟାପକ ପଦ ଅଣସଂରକ୍ଷିତ କରାଯାଇଛି ବୋଲି ଉଚ୍ଚଶିକ୍ଷା ବିଭାଗର ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 7, ଏଣିକି ଚାରିଚକିଆ ଯାନ ଲାଗିବ 6ଟି airbag. Indian Nation Crash Assessment Programme ଅନୁସାରେ ଏଣିକି ଚାରିଚକିଆ ଯାନବାହନରେ 6ଟି ଏୟାରବ୍ୟାଗ୍ ନେବାକୁ ବାଧ୍ୟତାମୂଳକ କରାଯାଇଛି। ରାଜ୍ୟସଭାରେ ଦିଆଯାଇଥିବା ଏକ ରିପୋର୍ଟ ଅନୁସାରେ ଦେଶର ପ୍ରତିବର୍ଷ ପ୍ରାୟ 5 ଲକ୍ଷ ବାହନ ଦୁର୍ଘଟଣାର ଶିକାର ହୋଇଛି, ଯେଉଁଥିରେ ପ୍ରାୟ 1.5 ଲକ୍ଷରୁ ଅଧିକ ଲୋକଙ୍କ ମୃତ୍ୟୁ ହୋଇଥାଏ। ଆଉ ଏହି କାରଣରୁ ହିଁ ସଡ଼କ ପରିବହନ ତଥା ରାଜମାର୍ଗ ମନ୍ତ୍ରଣାଳୟ ପକ୍ଷରୁ କାରଗୁଡ଼ିକରେ 6ଟି ଏୟାରବ୍ୟାଗ୍ ଦିଆଯିବା ବାଧ୍ୟତାମୂଳକ ରଖାଯାଇଛି, ଯାହା ଅଧୀନରେ entry level, top level car ଗୁଡ଼ିକରେ 6ଟି ଏୟାରବ୍ୟାଗ୍ ରହିବାକୁ ନିୟମରେ ଅନ୍ତର୍ଭୁକ୍ତ କରାଯାଇଛି। ନମ୍ବର 8, ଆଜି ପୁଣି କମିଲା ସୁନା ଓ ରୂପା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 47,160 ଟଙ୍କା ଥିବାବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 51,480 ଟଙ୍କା ରହିଛି। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ଏବଂ 24 କ୍ୟାରେଟ୍ର ସୁନା ମୂଲ୍ୟ 10 ଗ୍ରାମ ପ୍ରତି ଯଥାକ୍ରମେ 47,650 ଟଙ୍କା ଓ 51,980 ଟଙ୍କା ରହିଛି। ଦେଶର ପ୍ରମୁଖ ସହରମାନଙ୍କରେ ବି ସୁନା ଦରରେ କିଛିଟା ପରିବର୍ତ୍ତନ ଆସିଛି। ଦକ୍ଷିଣ ଭାରତର ପ୍ରମୁଖ ସହର ଚେନ୍ନାଇରେ 22 କ୍ୟାରେଟ୍ର ମୂଲ୍ୟ 48,794 ଟଙ୍କା ଥିବାବେଳେ 24 କ୍ୟାରେଟ୍ର ମୂଲ୍ୟ 53,230 ଟଙ୍କା ଥିବା ରେକର୍ଡ ହୋଇଛି। ପୂର୍ବ ଭାରତର ପ୍ରମୁଖ ସହର କୋଲକାତାରେ ଯଥାକ୍ରମେ 47,650 ଟଙ୍କା ଓ 51,970 ଟଙ୍କା ରହିଛି। ଆଜି ରୂପା ମୂଲ୍ୟ ବି କମିଛି। ଆଜି ରୂପା କିଲୋଗ୍ରାମ ପ୍ରତି 66,800 ଟଙ୍କା ଥିବା ନେଇ ରେକର୍ଡ ହୋଇଛି। ନମ୍ବର 9, ଲାଗୁ ହେଲା ଟୋଲ୍ ଟ୍ୟାକ୍ସର ନୂଆ ମୂଲ୍ୟ। ସାରା ବିଶ୍ୱରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା। ଏଥିମଧ୍ୟରେ ଟୋଲରେ ମଧ୍ୟ ଟ୍ୟାକ୍ସ ବୃଦ୍ଧି ପାଇଛି। ଏହି ମହଙ୍ଗା ମାଡ଼ ଏବେ ଦୈନିକ ଖର୍ଚ୍ଚ ସହିତ ଯାନବାହନ ଉପରେ ମଧ୍ୟ ଦେଖାଦେଇଛି। ଗୋଟିଏ ପଟେ ପେଟ୍ରୋଲ ଏବଂ ଡିଜେଲ ଦର ଚାଳକଙ୍କ ମୁଣ୍ଡବିନ୍ଧାର କାରଣ ପାଲଟିଥିବା ବେଳେ ଦେଶର ସମସ୍ତ ରୁଟ୍ରେ ଯାନବାହନ ପାଇଁ ଟୋଲ୍ ଟ୍ୟାକ୍ସ ମୂଲ୍ୟରେ ପରିବର୍ତ୍ତନ ହୋଇଛି। ଛୋଟ ଗାଡ଼ି ପ୍ରତି 10 ଟଙ୍କା ଲେଖାଏଁ ବୃଦ୍ଧି କରିଥିବା ବେଳେ ବଡ଼ ବ୍ୟବସାୟିକ କ୍ଷେତ୍ରରେ ବ୍ୟବହୃତ ଗାଡ଼ି ପାଇଁ 65 ଟଙ୍କା ବୃଦ୍ଧି କରିଛି ଏନ୍ଏଚ୍ଏଆଇ। ନୂତନ ଆର୍ଥିକ ବର୍ଷ 2022 ଏବଂ 23 ପାଇଁ ଟୋଲ୍ ଟ୍ୟାକ୍ସରେ ବୃଦ୍ଧି ନେଇ ବିଜ୍ଞପ୍ତି ଜାରି ହୋଇଥିବା ପ୍ରକାଶ କରିଛି ଏନ୍ଏଚ୍ଏଆଇର ପରିଯୋଜନା ନିର୍ଦ୍ଦେଶକ ଏନ୍ ଏନ୍ ଗିରି। ବିଭିନ୍ନ ରାଜପଥ ସହିତ ଦିଲ୍ଲୀକୁ ସଂଯୋଗ କରୁଥିବା ଟୋଲ୍ଗୁଡ଼ିକରେ ଏହି ନିୟମ ଲାଗୁ କରାଯାଇଛି। ନମ୍ବର 10, ରାଜ୍ୟରେ ପୁଣି ବଢ଼ିଲା ବସ୍ ଭଡ଼ା। ତୈଳ ଦର ବଢ଼ୁଥିବାରୁ ରାଜ୍ୟରେ ବଢ଼ିଲା ବସ୍ ଭଡ଼ା। ସାଧାରଣ ବସ୍ ଭଡ଼ା କିଲୋମିଟର ପିଛା 87 ପଇସାରୁ 90 ପଇସାକୁ ବୃଦ୍ଧି ପାଇଛି। ସେହିପରି ଏକ୍ସପ୍ରେସ୍ ବସ୍ ଭଡ଼ା କିଲୋମିଟର ପିଛା 91ରୁ 94 ପଇସାକୁ ବୃଦ୍ଧି ପାଇଛି। ତା ସହିତ ଡିଲକ୍ସ ବସ୍ ଭଡ଼ା 1 ଟଙ୍କା 25 ପଇସାରୁ 1 ଟଙ୍କା 31 ପଇସାକୁ ବୃଦ୍ଧି ପାଇଛି। ଏସି ଡିଲକ୍ସ ଭଡ଼ା 1 ଟଙ୍କା 53 ପଇସାରୁ 1 ଟଙ୍କା 59 ପଇସାକୁ ବୃଦ୍ଧି ପାଇଛି। ଅନ୍ୟପଟେ ସୁପର ପ୍ରିମିୟମ୍ ଭଡ଼ା 2 ଟଙ୍କା 38 ପଇସାରୁ 2 ଟଙ୍କା 47 ପଇସାକୁ ବୃଦ୍ଧି ପାଇଛି।